ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ମାଟି ମୋର କେଡ଼େ ନିଜର, ତାପରି ନାହିଁ କେହି, ତା କୋଳେ ଥିଲେ ସରଗ ସୁଖ, ତା ସରି କିଛି ନାହିଁ। ମାର କୋଳେ ଥିଲେ ନ ଡରେ ଶୀତ ବତାସି ବା, ଆସୁ ଆପଦ ପଡ଼ୁ ବିପଦ, ମାଟି ମୋର ସାହା। ହଁ, ବିଲକୁଲ ସତ କଥା। ମା କୋଳରେ ଥିଲେ ଆଉ କିଛି ଦରକାର ନାହିଁ। ଶିଶୁ ପାଇଁ ସବୁଠୁ ସୁରକ୍ଷିତ ଓ ନିରାପଦ ସ୍ଥାନ ମାର କୋଳ। ଏକଥା କେବଳ ଲୋକକଥା ନୁହେଁ, ଏବେ ଏକଥାକୁ ସ୍ୱୀକାର କରୁଛି ଚିକିତ୍ସା ବିଜ୍ଞାନ। ବିଶେଷ କରି ନବଜାତ ଶିଶୁଙ୍କ ପାଇଁ ମା କୋଳ ନିହାତି ଜରୁରୀ। ମାର କୋଳ ଓ ମାର ସ୍ନେହଭରା ପରଶ ହିଁ ତାକୁ ସୁସ୍ଥ ଓ ନିରୋଗ ରଖିଥାଏ। ଠିକ୍ ଯେମିତି କଙ୍ଗାରୁ ତା ଛୁଆକୁ ଦିଏ ସୁରକ୍ଷା। କଙ୍ଗାରୁ ଯେମିତି ନିଜ ଛୁଆକୁ ନିଜ ଥଳି ଭିତରେ ସୁରକ୍ଷା ଦେଇ ରଖିଥାଏ, ଠିକ୍ ସେହିଭଳି ମା ମଧ୍ୟ କଙ୍ଗାରୁ ମଦର କେୟାର ଫର୍ମୁଲାକୁ ବ୍ୟବହାର କରିପାରିବ ନିଜର କମ୍ ଓଜନର ଶିଶୁଙ୍କ ଯତ୍ନ କ୍ଷେତ୍ରରେ। ଯଦି ନବଜାତ ଶିଶୁଟିର ଓଜନ 2.5 କିଲୋରୁ କମ୍ ଥାଏ, ତେବେ ଏହା ଶିଶୁଟିର ଶାରୀରିକ ତଥା ମାନସିକ ବିକାଶରେ ବାଧକ ସାଜିଥାଏ। ଏହି ଶିଶୁମାନେ ମା କ୍ଷୀର ଭଲ ଭାବରେ ଖାଇପାରନ୍ତି ନାହିଁ, ଶରୀରର ତାପମାତ୍ରାକୁ ନିୟନ୍ତ୍ରଣରେ ରଖିପାରନ୍ତି ନାହିଁ, ଫଳରେ ପିଲାଙ୍କ ଶରୀର ଥଣ୍ଡା ପଡ଼ିଯାଇଥାଏ। ଏହି ପିଲାଙ୍କ ଶରୀରର ତାପମାତ୍ରା ବା ଉଷ୍ମତାକୁ ବଜାୟ ରଖିବା ପାଇଁ ଡାକ୍ତରମାନେ ସାଧାରଣତଃ ଡାକ୍ତରଖାନାରେ ରେଡ଼ିଏଟ୍ ୱାର୍ଡରେ ପିଲାଙ୍କୁ ରଖିଥାନ୍ତି। ହେଲେ ଅଧିକ ଦିନ ଧରି ଏଥିରେ ରହିବା ଫଳରେ ପିଲା ଶୁଖିଯିବା ସହିତ ତାର ଦୃଷ୍ଟିଶକ୍ତି ଓ ଚର୍ମ ଉପରେ କୁପ୍ରଭାବ ପଡ଼ିଥାଏ। କିନ୍ତୁ କଙ୍ଗାରୁ ମଦର କେୟାର ପଦ୍ଧତିରେ ଏହି ନବଜାତ ଶିଶୁମାନଙ୍କୁ ବିନା ଖର୍ଚ୍ଚରେ ଘରେ ଯତ୍ନ ନିଆଯାଇପାରିବ। ଏହା କରିବା ଦ୍ୱାରା ପିଲାଙ୍କୁ ଆବଶ୍ୟକ ଉଷ୍ମତା ମିଳିବା ସହିତ ମା ଓ ଛୁଆ ମଧ୍ୟରେ ସ୍ନେହର ଏକ ଅତୁଟ ବନ୍ଧନ ସୃଷ୍ଟି ହୋଇଥାଏ। ଏହାଛଡ଼ା କଙ୍ଗାରୁ ମଦର କେୟାର ପଦ୍ଧତିରେ ରହିଲେ ନବଜାତ ଶିଶୁମାନେ ଭଲ ଭାବରେ ମା କ୍ଷୀର ଖାଇପାରନ୍ତି। ଡାକ୍ତରଙ୍କ ମତରେ ଏହି ପଦ୍ଧତିରେ ପିଲାମାନଙ୍କର ଓଜନ ବଢ଼ିବା ସହିତ ଶୀଘ୍ର ଶାରୀରିକ ବିକାଶ ହୋଇଥାଏ।
KMC ବା କଙ୍ଗାରୁ ମଦର କେୟାର କହିଲେ ଏଇଟା ଗୋଟେ WHO initiative, World Health ଅର୍ଗାନାଇଜେସନର ଗୋଟେ ଇନିସିଏଟିଭ୍, ଯେଉଁଟାକି ସାଧାରଣତଃ ପ୍ରୋପାଗେଟ୍ ଆମେ ମାନେ ଆଡ଼ଭାଇସ୍ କରୁ ନ୍ୟୁବର୍ନ ବେବି ଯେଉଁମାନେ କି ପ୍ରିମାଚ୍ୟୁର୍ ବା ଅଣ୍ଡରୱେଟ୍। ଆମେ ସାଧାରଣତଃ ପ୍ରିମାଚ୍ୟୁର୍ କହିଗଲେ ଯେଉଁଟା ଟାଇମ୍ ଆଗରୁ ଯେଉଁ ଛୁଆମାନେ ଜନ୍ମ ହୋଇଯାଇଛନ୍ତି ତାଙ୍କୁ ବୁଝାଏ, ଏବଂ ଅଣ୍ଡରୱେଟ୍ କହିଲେ ଆମେ ସାଧାରଣତଃ 2 କେଜି 500, 2.5 କେଜିରୁ ଲେସ୍ ଯେଉଁମାନଙ୍କର ବର୍ଥ ୱେଟ୍, ସେଇ ବେବିମାନଙ୍କୁ ବୁଝାଯାଏ। ତ ଏଇ ଛୁଆମାନଙ୍କର କେୟାର ପାଇଁ ଯେଉଁଟାକି ଅଳ୍ପ ଖର୍ଚ୍ଚରେ ଘରେ ମଧ୍ୟ ହୋଇପାରିବ, ସେଥିପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟେ KMC ବା କଙ୍ଗାରୁ ମଦର କେୟାର ଗୋଟେ କନସେପ୍ଟ ପ୍ରମୋଟ୍ କରେ। ସାଧାରଣତଃ ଯେଉଁ ଛୁଆ ପ୍ରିମାଚ୍ୟୁର୍ ଜନ୍ମ ହେଉଛି, ତା'ର ଜନ୍ମରୁ କିଛି କିଛି କମ୍ପ୍ଲିକେସନ୍ ଥାଏ। ଯେତେବେଳେ କମ୍ପ୍ଲିକେସନ୍ ସେଟଲ୍ ହେଇଗଲା, ବେବି ଘରକୁ ଡିସଚାର୍ଜ ହେବାକୁ ଯାଉଛି, ସେତେବେଳେ ଡକ୍ଟର ବା ନର୍ସ କଙ୍ଗାରୁ କେୟାର ଆଡ଼ଭାଇସ୍ କରିଥାନ୍ତି। ଏଇଟା ମାଆକୁ ଟିକିଏ ସାମାନ୍ୟ 5-10 ମିନିଟ୍ ବୁଝିବାକୁ ପଡ଼େ। ଥରେ ବୁଝିଗଲା ପରେ ମା ନିଜେ ନିଜେ ଘରେ ମଧ୍ୟ କରିପାରିବ, ଏବଂ ଯେତେବେଳେ ଯାଏଁ ଛୁଆ 3 କେଜି 3.5 କେଜି ପର୍ଯ୍ୟନ୍ତ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଏକଦମ ଆକ୍ଟିଭ୍ ନ ହୋଇଯାଇଛି, ସେତେବେଳେ ପର୍ଯ୍ୟନ୍ତ କଙ୍ଗାରୁ କେୟାର କଣ୍ଟିନ୍ୟୁ କରିହେବ। ତ ଏଥିରେ ସାଧାରଣତଃ ଆମେ ମାଆମାନଙ୍କୁ କ'ଣ କହୁ, ଛୁଆକୁ ଦି ବ୍ରେଷ୍ଟ ବା ସ୍ତନ୍ୟର ମଝିରେ ରଖିବା ପାଇଁ ତାକୁ ଗୋଟେ କନା ସାହାଯ୍ୟରେ ଦୁଇ ପଟୁ ତାକୁ ଯୋଡ଼ିକିରି, ଯେମିତିକି ଛୁଆର ଛାତି ମାଆର ଛାତିକୁ ଟଚ୍ କରିବ ଆଉ ଛୁଆ ମା ଦେହରେ ଚିପକିକିରି ରହିବ। ଏଇ ହେଲା କଙ୍ଗାରୁ କେୟାର, ଯେଉଁଟାକି କଙ୍ଗାରୁ ମା ଚିପକେଇକି ତା ଛୁଆକୁ ଯେମିତି ଦେହରେ ରଖେ, ମା ମଧ୍ୟ ସେମିତି ରଖିବ। ଏଇଟା ନେସେସରି ନୁହଁ ଯେ ଖାଲି ମା କରିପାରିବ, ବାପା ମଧ୍ୟ କରିପାରିବେ। ଘରେ କିଏ ଜେଜେବାପା, ଜେଜେମା ଯିଏ ଚାହିଁବେ ସେ କରିପାରିବେ। କିନ୍ତୁ ସାଧାରଣତଃ ମା ସାଙ୍ଗରେ ଛୁଆର କଣ୍ଟାକ୍ଟଟା ରହିଲେ ସେଇଟା ମା ଛୁଆର ବଣ୍ଡିଙ୍ଗ ବଢ଼ାଏ, ସେଥିପାଇଁ ମାଆକୁ ବେଶୀ ଆଡ଼ଭାଇସ୍ କରାଯାଏ।
କଙ୍ଗାରୁ ମଦର କେୟାର ପଦ୍ଧତିରେ ମାଆମାନେ କିଭଳି ପିଲାମାନଙ୍କର ଯତ୍ନ ନେବେ ସେ ସମ୍ପର୍କରେ ତ ଜାଣିଲେ। ତେବେ ପ୍ରଥମ ଅବସ୍ଥାରେ ଏହାକୁ ଡାକ୍ତରଙ୍କ ଉପସ୍ଥିତିରେ କରିବା ଉଚିତ। ଏଥିସହିତ ଏହି ସମୟରେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପ୍ରଥମେ ଏଥିପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରନ୍ତୁ। ଏହି ସମୟରେ ପିଲାଙ୍କୁ କୌଣସି ପୋଷାକ ପିନ୍ଧାନ୍ତୁ ନାହିଁ। ମାଆମାନେ ଢିଲା ପୋଷାକ ପିନ୍ଧନ୍ତୁ। ଛୁଆକୁ ମାଆର ସ୍ତନ ମଝିରେ ରଖି ସଫା କପଡ଼ାରେ ଭଲ ଭାବରେ ଘୋଡ଼ାଇ ରଖନ୍ତୁ। ଏଭଳି ଭାବରେ ଛୁଆକୁ ଅତି କମ୍ରେ 1 ଘଣ୍ଟା ରଖନ୍ତୁ। ହେଲେ କଙ୍ଗାରୁ ମଦର କେୟାର କରୁଥିବା ବେଳେ ପିଲାଟିର ମୁଣ୍ଡ ଠିକ୍ ସ୍ଥାନରେ ଅଛି କି ନାହିଁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହି ସମୟରେ ପିଲାଟିର ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ହେଉଛି କି ଦେଖନ୍ତୁ। ଏହି ସମୟରେ ପିଲାଟିର ହାତ ଗୋଡ଼ ଠିକ୍ ଭାବରେ ଅଛି କି ନାହିଁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପିଲାଙ୍କୁ ନିୟମିତ ସ୍ତନ୍ୟପାନ କରାନ୍ତୁ। ନିଜର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଯଦି ପିଲାର ଦେହ ଖରାପ ଅଛି, ତାହେଲେ ଏହାକୁ କରନ୍ତୁ ନାହିଁ। ଏହାଛଡ଼ା ମାଆକୁ ଥଣ୍ଡା ଜ୍ୱର ଥିବା ସମୟରେ ଏଭଳି କରନ୍ତୁ ନାହିଁ, କାରଣ ଏହାଦ୍ୱାରା ପିଲାଙ୍କୁ ଥଣ୍ଡା ହେବାର ଆଶଙ୍କା ଅଧିକ ରହିଛି।
ତ ସାଧାରଣତଃ କଙ୍ଗାରୁ ମଦର କେୟାର ଯେତେବେଳେ ଆମେ ଥରେ ମାଆକୁ ଶିଖାଇ ଦିଆଗଲା, ସେ ସେଇଟା କଣ୍ଟିନ୍ୟୁ କରିବା ଉଚିତ। ଦୁଇଟା ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ହେଲା ମାଆର ହାଇଜିନ୍, କାରଣ ମାଆର ଯଦି କିଛି ଚର୍ମ ରୋଗ ଅଛି ବା ମା ଯଦି ମଇଳା ଅପରିଷ୍କାର ରହୁଛି, ଗାଧଉନି, ତାହେଲେ ଡେଫିନେଟଲି ଆମେ ଯଦି ଘଣ୍ଟା ଘଣ୍ଟା ଧରି ଛୁଆକୁ ମାଆର ସଂସ୍ପର୍ଶରେ ରଖିବା, ତାହେଲେ ଛୁଆକୁ ମଧ୍ୟ ସେଇ ଚର୍ମ ରୋଗ ଡେଇଁବ। କିମ୍ବା ସପୋଜ ମାଆକୁ ଯଦି କିଛି ଥଣ୍ଡା, ସର୍ଦ୍ଦି, କାଶ ଏସବୁ ଜିନିଷ ରହିଛି, ଯେଉଁଟାକି କଣ୍ଟାକ୍ଟ ବା କ୍ଲୋଜ୍ କଣ୍ଟାକ୍ଟ ଦ୍ୱାରା କଣ୍ଟାମିନେସନ୍ ହେଇପାରେ ବା ଛୁଆକୁ ଆକ୍ୱାୟାର ହେଇପାରେ, ସେସବୁ ଜିନିଷ ଥିଲେ ଟିକେ ଦୂରରେ ରହିବା ଉଚିତ। ଆଉ ତା ଛଡ଼ା ଘଣ୍ଟାକରୁ କମ୍ କଙ୍ଗାରୁ ମଦର କେୟାର ଖରାପ, କାରଣ ଛୁଆ ଯେତେବେଳେ ମା ଦେହରେ ଲାଗିକି ରହିଲା, ମାଆର ନର୍ମାଲ ଯେଉଁ ଟେମ୍ପରେଚର 98.4, ସେଇ ଟେମ୍ପରେଚରଟା ସେ ନେଉଛି। ସପୋଜ ଆମେ ହଠାତ୍ ତାକୁ କାଢ଼ିଦେଲେ କଙ୍ଗାରୁ ମଦର କେୟାରରୁ, ସେ ଥଣ୍ଡାକୁ ପଳେଇ ଆସୁଛି। ତେଣୁ ଏଇ ଯେଉଁ ମାନେ ଟେମ୍ପରେଚରର ଚେଞ୍ଜଟା, ଏଇଟା ଘଣ୍ଟାର କମ୍ରେ ହେଲେ ଛୁଆ ପାଇଁ ଖରାପ। ତେଣୁ ଯେତେବେଳେ କଙ୍ଗାରୁ ମଦର କେୟାର କରିବ, ଟିକେ ଲଙ୍ଗର ଟାଇମ୍ ପାଇଁ କରିବା ଉଚିତ। ବେଶୀ ସମୟ ଯାଏଁ ମା ସାଙ୍ଗେ ରହିଲେ ତାର ଟେମ୍ପରେଚର ଫ୍ଲକ୍ଚୁଏସନ୍ ଏତେ ବେଶୀ ହୁଏ ନାହିଁ।
କେବଳ କମ୍ ଓଜନର ପିଲା ଏବଂ ସମୟ ପୂର୍ବରୁ ଜନ୍ମଲାଭ କରିଥିବା ପିଲା ନୁହନ୍ତି, କଙ୍ଗାରୁ ମଦର କେୟାର ପଦ୍ଧତିରେ ସାଧାରଣ ନବଜାତ ପିଲାଙ୍କୁ ମଧ୍ୟ 6 ମାସ ରହିବାର ଆବଶ୍ୟକତା ରହିଛି। ଏହି ଚିକିତ୍ସା ପଦ୍ଧତିରେ କୌଣସି ଖର୍ଚ୍ଚ ହେଉନଥିବାରୁ ଏବଂ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ସବୁ ମା ନିଜର ନବଜାତ ଶିଶୁର ଏହି ପଦ୍ଧତିରେ ଯତ୍ନ ନେଇପାରିବେ।
କଙ୍ଗାରୁ ମଦର କେୟାର ସାଧାରଣତଃ 2 କେଜି 500ରୁ କମ୍ ଅଣ୍ଡର ୱେଟ୍ ଛୁଆ, ସିଏ ମାନେ ପ୍ରିମାଚ୍ୟୁର ହଉ ବା ମ୍ୟାଚ୍ୟୁର ହଉ, ଯଦି ଓଜନ କମ୍ ଅଛି ଏବଂ ପିଓର ପ୍ରିମାଚ୍ୟୁର, ଯେଉଁଟାକି ଟାଇମ୍ ଆଗରୁ ଯେଉଁ ଛୁଆମାନେ ଜନ୍ମ ହୋଇଛନ୍ତି, ତାଙ୍କ ପାଇଁ ନିହାତି ଦରକାର। ସେମିତି ବି ଯେଉଁ ଛୁଆ ଟିକେ ବହୁତ ଦିନ ପର୍ଯ୍ୟନ୍ତ ହସ୍ପିଟାଲାଇଜ୍ ହେଇଥିଲା, କିଛି କମ୍ପ୍ଲିକେସନ୍ ଯୋଗୁଁ ହସ୍ପିଟାଲରୁ ଆସିଛି, ତାର ୱେଟ୍ ଗେନ୍ ଭଲ ଭାବରେ ହେଉନି, ସିଏ ଟର୍ମ ବା ଭଲ ୱେଟ୍ ହେଇଥିଲେ ମଧ୍ୟ କଙ୍ଗାରୁ କେୟାର କରିହେବ। ସାଧାରଣତଃ ଛୁଆ ଅତି ଆକ୍ଟିଭ୍ ହେଇଗଲା ପରେ ଆଉ କଙ୍ଗାରୁ କେୟାର ପସିବୁଲ୍ ନୁହଁ, କାରଣ ମା ଦେହରେ ଲାଗିକିରି ଗୋଟେ ପାଉଚ୍ ଭିତରେ ସେ ଛୁଆ ରହିପାରିବ ନାହିଁ। ଏହାର କଣ୍ଟ୍ରାଇଣ୍ଡିକେସନ୍ ହେଉଛି କେବଳ ମାଆର ଯେତେବେଳେ କିଛି ରୋଗ ଅଛି, ଯେଉଁଥିରେ କି ଛୁଆକୁ ସଂକ୍ରାମକ ରୋଗ ଧରିବାର ଚାନ୍ସ ଅଛି, ବା ଛୁଆ ଯେତେବେଳେ ଆକ୍ଟିଭ୍ ହେଇଗଲା, ସେତେବେଳେ ବନ୍ଦ କରିବାକୁ ପଡ଼ିବ।
ସୁସ୍ଥ ମା ହିଁ ସୁସ୍ଥ ଶିଶୁର ମୂଳ ଉତ୍ସ। ତେଣୁ ମା ସୁରକ୍ଷିତ ଓ ସୁସ୍ଥ ରହି ଛୁଆର ଏଭଳି ଯତ୍ନ ନେଲେ ବିଶେଷ ସହାୟକ ହେବ। ତେବେ ଯଦି ମା ନାହିଁ, ତାହେଲେ ପରିବାରର ଅନ୍ୟମାନେ ବି ଏହି ପଦ୍ଧତିରେ ନବଜାତ ଶିଶୁର ଯତ୍ନ ନେଇପାରିବେ। କିନ୍ତୁ ଏଥିପୂର୍ବରୁ ନିଜର ପରିଷ୍କାର ପରିଚ୍ଛନ୍ନତା ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।